ଜାଗା ହଉନଥିଲା।
ଜାଗା ହଉନଥିଲା, ପୁରା କନଷ୍ଟାଣ୍ଟ ବସିଥିଲା। ହେଇ ବାପା, ଆମର ଏଠି ମଣ୍ଡା ପିଠା କରାଚାଲିଛି ଆଉ ଠାକୁର ପାଇଁ ଅଲରେଡ଼ି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ। ଆଜି ହେଉଛି ସୁଦଶା ବ୍ରତ ଆଉ ଆମର ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଭୋର ପାଖରୁ ଦୁଆର ମୁହଁ ପୂଜା ସରିକି, ଘଟ ପୂଜା ସରିକି ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖେଇବି ମୁଁ କେମିତି ପୂଜା କରୁଛି। ଆଉ ସେ ବାହାରି ସାରିଲେଣି ଅଫିସ୍ ଯିବେ ବୋଲି, ସେ ଖାଇକି ଅଫିସ୍ ଯାଉଛନ୍ତି। ଆଜି ମୁଁ ଯାଉନି। ଆଉ ଆଜିକାର ଗେଟଅପ୍ ମୋର ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ହଉ, ଏଟା ତ ପଢ଼ନ୍ତି ନା, ଏଟା ମାଣବସା ଲକ୍ଷ୍ମୀ ପୁରାଣ ବହି। ବୋଉ ଆସିକି ଦେଉଛନ୍ତି ମାଣବସା ଲକ୍ଷ୍ମୀ ପୁରାଣ ବହି। ହେଲେ ସୁଦଶା ବ୍ରତ ବହି ପଢ଼ା ହବ ପରା, ଆପଣଙ୍କ ଇଏରେ ଅଛି ଆଲମାରିରେ। ଆଗ ଥର ଖୋଲିଥିଲେ ଫାଷ୍ଟ ବର୍ଷ 2022ର ସେଇଠି ରଖିଥିବେ। ଆଉ ସେଇଠି ସେ ଯାଉଛନ୍ତି ଆଉ ଛୁଆ ଆଉ ମମି ତ ବସିଛନ୍ତି। ଆଉ ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିବ, ଜମା ବି ସ୍କିପ୍ କରନ୍ତୁନି। ତ ଆଗକୁ ବଢ଼ିବା ଚାଲନ୍ତୁ। ଏଇ ଅଂଶ ବାବା, ଅଂଶ ବାବା, କାହିଁକି? ସେଠି କିଏ ବଦମାସ ହଉଛି? ସେ ପୂଜା ଘର ବଦମାସ ହେଇ ବାହାରକୁ ପଳେଇ ଆସିଲା। ଏବେ ଝରକାରେ ଛିଡା ହେଇକି ନାଚୁଛି।
ଜାଗା ହଉନଥିଲା।
ଜାଗା ହଉନଥିଲା, ପୁରା କନଷ୍ଟାଣ୍ଟ ବସିଥିଲା। ପୂଜା କଲା ବେଳକୁ ଚୁପଚାପ ବସୁଛୁ। ସେ ଗୋଟେ ଏଇନା ଛିଡା ହେଇତେ ଖୁସି ଲାଗୁଛି ତ। ଅଂଶ, ଏ ଅଂଶ, ଅଂଶ ବାପା। ସେ ଏବେ ଅଫିସ ପଳେଇଲେ। ଏଠି ମମି ଆଉ ସେ ଖେଳୁଛନ୍ତି। ତା ଆଖିରୁ ଲୁହ ଆସିଗଲାଣି, ଯାଇଥାନ୍ତା ବୋଲି। ଖାଲି ତ ବୁମ୍ ବୁମ୍।
ମାମା ପରା ଅଛି। ବାପାରେ, ତାହେଲେ ଗୋଟେ ପାରା ଧରି ଆଣନ୍ତି।
ପାରା ଗୋଟେ ଧରି ଆଣିବେ ତା ଲାଗି।
ଗୋଟେ ପାରା।
ନା, ପଳେଇଲେ ବୋଲି କାନ୍ଦ।
ପାରା।
ବାବା, ଅଫିସ ଯିବେନି ନା ଛୁଆ? ଅଫିସ ଯିବେନି ନା?
ଯାଇନି, ସେ ଅଛି ଗୋଟା ମିତି ଲୋକଟା ଇଏ ପଳେଇବ ମାମା।
ହେଇ ବାପା, ଏ ବାପା, କାନ୍ଦନି।
ମୁଁ ଚାଲିବ।
ଛୁଆ। ଦୀପଟା ସେ ଥିବ।
ଦୀପ ଥାଉ, ଏଇଟା ତ ଏଇଟା ଆଉ ସେଇ ପଞ୍ଚମଲ୍ଲି ତ ଆଗରେ ରଖିଦେଇକି ପାଣି ଛଡ଼େଇ ଦେ। ଏ ବାପା, ଏ ଏ ତୋ କେରେ ଗୋଟେ ଏ ଗୋଟେ ପଞ୍ଚମଲ୍ଲି ତୋ ଖାଲି ଗାଣ୍ଡି ଉପର କେରେ ମୁଁ ଦେଖୁଛୁ। ତୁ ଯିବୁ, ରହ ଦେ।
ଫୁଲର ନା?
ହଁ, ପାଣି ଦୀପର ପଡ଼ିଯିବ ଦେଖିବୁ। ଲୋଟା ହଁ।
ଲୋଟାରେ ଛଡ଼େଇବି ନା? ଲୋଟା ଢାଳିବି ନା ଏମିତି ଖାଲି ଫୁଲର କରିବି?
ଆଉ ଲୋଟାଟା ଆଣିଲେ ତ କତିକି।
ହଁ, କରିହବ।
ଧକ୍କା ମାରିଦେଲା। ବଜା ତୁ ଘଣ୍ଟା। ହଁ।
ବହି ପଡ଼ିଆ।
ବହି ସେମିତି ଏଟା ମୁଁ ଆଣିନି।
ଆଉ ମମି ଏଠି ଖଳି ଧରୁଛନ୍ତି ପୂଜା ପିଠା ପାଇଁ। ଆଉ ମୁଁ ପୁର କରିଦେଇଛି, ଖଳି ଅଧା ଧରିଥିଲି, ମୋ ହାତ ଅଧା ଗଲା, ସେଥିପାଇଁ ମମି ଧରିଛନ୍ତି। ଆମର ଏଠି ମଣ୍ଡା ପିଠା କରାଚାଲିଛି ଆଉ ଠାକୁର ପାଇଁ ଅଲରେଡ଼ି ଖୋଲିକି କରିକି ଖୋଲି ଦିଆହେଇଛି। ତାପରେ ଏଇଟା ଖାଇବା ପାଇଁ ହେଉଛି। ଏଇଟା ସୁଜି ମଣ୍ଡା ପାଇଁ ସୁଜି ଖଳି ଧରା ହେଇଛି। ମମି, ମାଉସୀ, ବୋଉ ସବୁ ବସିକି ଏଠି କରୁଛନ୍ତି। ଏଠି ମଣ୍ଡା ପିଠାଟା ପକାଇବା ପାଇଁ ପାଣିଟା ବସେଇ ଦେଇଛି ଫୁଟିବା ପାଇଁ। ପୂଜାରେ ଯେହେତୁ ଲାଗିବ, ସେଥିପାଇଁ ଏଇ ବାସନରେ ବସେଇ ଦେଇଛି। ପାଣିଟା ଖାଲି ଫୁଟ ଆସିଲେ ଦିଆହବ ମଣ୍ଡା। ଆଉ
ଏବେ ମଣ୍ଡା ରେଡ଼ି ହେଇଗଲାଣି ଆଉ ମଣ୍ଡାକୁ ଆଣିକି ମୁଁ ଭୋଗ ଲଗେଇଦେଲି। ଆମର ଚାଉଳ ମଣ୍ଡା ଲାଗେ 10ଟି, ତେଣୁକରି ସବୁ ଜିନିଷ 10 10ଟି ଲାଗେ। ଆଉ ମଣ୍ଡା ଭୋଗ ଲଗାଇ ସାରିଲା ପରେ ବୋଉ କହିଲେ ଆମର ଛେନାପୋଡ଼ ଭୋଗ ବି ଲାଗେ, ତେଣୁକରି ମାର୍କେଟରୁ ଛେନାପୋଡ଼ ଆସିଥିଲା ଆଉ ଛେନାପୋଡ଼ ଟିକେ ମୁଁ ରଖିକି ପାଣି ଛଡ଼େଇ ଦେଲି, ମାନେ ଭୋଗ ଲଗେଇଦେଲି।
ଥାଳି ଥାଳି।
ଆଉ ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ।
ସେଇ।